ଅଖିଳ ଭାରତ କୃଷକ ସଭା ତିରିଂ କମିଟି ତରଫରୁ ୧୪ ଦଫା ଦାବି ନେଇ ତିରିଂରେ ଧାରଣା ଓ ତହସିଲଦାରଙ୍କୁ ଦାବିପତ୍ର। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଆସନ୍ନ ମରୁଡ଼ି ନେଇ ସମସ୍ତ ଚାଷୀକୂଳ ମଥାରେ ହାତ ଦେଇ ବସିଛନ୍ତି। ଚାଷୀଙ୍କ ୧୪ ଦଫା ଦାବି ନେଇ ତିରିଂରେ ଅଖିଳ ଭାରତ କୃଷକ ସଭା ତିରିଂ କମିଟି ତରଫରୁ ଆଜି ତିରିଂ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏବଂ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଦାବି ମଧ୍ୟରେ କୃଷି ବଞ୍ଚାଅ, କୃଷକ ବଞ୍ଚାଅ, ଗଣତନ୍ତ୍ର ବଞ୍ଚାଅ, କୃଷି କଳା ଆଇନ ପ୍ରତ୍ୟାହାର ଏବଂ ସର୍ବନିମ୍ନ ସହାୟକ ମୂଲ୍ୟ ଗ୍ୟାରେଣ୍ଟି ନେଇ ଆନ୍ଦୋଳନରେ ଧାରଣା ଦିଆଯାଇଥିଲା। ଦାବି ମଧ୍ୟରେ ସ୍ୱାମୀନାଥନ ଜାତୀୟ କୃଷିନୀତି କମିଶନ ଲାଗୁ କରିବା, ପ୍ରଧାନମନ୍ତ୍ରୀ କୃଷକ ଫସଲ ବୀମା ଓ ଧାନର ଟୋକନ ବ୍ୟବସ୍ଥାକୁ ସେପ୍ଟେମ୍ବର ପ୍ରଥମ ସପ୍ତାହକୁ ଗ୍ରହଣ କରିବା, ତିରିଂ ସମେତ ମୟୂରଭଞ୍ଜ ଜିଲ୍ଲାର ସ୍ୱଳ୍ପ ବୃଷ୍ଟିପାତ ବ୍ଲକକୁ ମରୁଡ଼ି ଘୋଷଣା କରିବା, ସରକାରୀ ଭାବେ ଧାନ ସଂଗ୍ରହକୁ ସୁନିଶ୍ଚିତ କରି ୨୪ ଘଣ୍ଟା ମଧ୍ୟରେ ସହାୟକ ମୂଲ୍ୟ ପ୍ରଦାନ, ଧାନ ବିହନ ଗଜା ନ ହେବା ଓ କୃତ୍ରିମ ସାର ଅଭାବୀ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ, ଗଭୀର ନଳର ନଳକୂପ ଯୋଜନା କାର୍ଯ୍ୟକାରୀ କରିବା ଓ ଅଚଳ ଉଠା ଜଳସେଚନ ପଏଣ୍ଟକୁ ପୁନଃ କାର୍ଯ୍ୟକାରୀ କରିବା, ଭାଗ ଚାଷୀଙ୍କୁ ଚାଷୀ ମାନ୍ୟତା, ସୁବର୍ଣ୍ଣରେଖା ବିସ୍ଥାପିତ ରାମବେଡ଼ା ଗ୍ରାମବାସୀଙ୍କୁ କ୍ଷତିପୂରଣ ବାବଦରେ ଉଚିତ ପ୍ୟାକେଜ ପ୍ରଦାନ, କୃଷି ଋଣ ଛାଡ଼ ଓ ପ୍ରତ୍ୟେକ ଚାଷୀକୁ କୃଷି ଋଣ ପ୍ରଦାନ, ବାର୍ଦ୍ଧକ୍ୟ ଭତ୍ତା, ବେକାରୀ ଭତ୍ତା ତୁରନ୍ତ ପ୍ରଦାନ ଇତ୍ୟାଦି। ଏହି କାର୍ଯ୍ୟକ୍ରମରେ ବାମନଘାଟି ଅଞ୍ଚଳର ବିଶିଷ୍ଟ ଚାଷୀ ନେତା ପାରାଓ ହାଁସଦା, ଦୁର୍ଗାଚରଣ ମାରାଣ୍ଡି, ଚାନ୍ଦ୍ରାଇ ହେମ୍ବ୍ରମ, ରାମ ସୋରେନଙ୍କ ନେତୃତ୍ୱରେ ବହୁ ଚାଷୀ ଧାରଣା ଦେଇଥିଲେ। ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଜିଲ୍ଲା ଅଖିଳ ଭାରତ କୃଷକ ସଭାର ଉପସଭାପତି କମ୍ରେଡ ତ୍ରିନାଥ ପାତ୍ର ଯୋଗଦେଇ କେନ୍ଦ୍ର ସରକାରଙ୍କ କଳା କୃଷିନୀତି ପ୍ରତ୍ୟାହାର ନେଇ ଦାବି ରଖିଥିଲେ। ତିରିଂ ବ୍ଲକର ସମସ୍ତ ଗ୍ରାମକୁ ମରୁଡ଼ି ଘୋଷଣା ଦାବି କରିଥିଲେ। ପରେ ତିରିଂ ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ୧୪ ଦଫା ଏକ ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। Bureau report, VE News Odisha.